ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। କେନ୍ତା ଅଛନ୍ ସଭେ? ମୁଇଁ ବି ତ ଭଲ ଅଛେ, ଆପଣମାନେ ବି ଭଲ ଥିବେ ଆଶା କରୁଛେଁ। ଦେଖନ୍ତୁ, ଆଜି ମୁଇଁ ଏଇଟା ଚିଙ୍ଗରି ଝୋଲ ବନେଇଛେଁ। ତ ମୁଇଁ ଆଜି ଆପଣମାନଙ୍କ ସହିତ ମୋର ଚିଙ୍ଗରି ଝୋଲଟା ରେସିପିଟା ସେୟାର କରବାର୍ ଲାଗି ଚାହୁଁଛେଁ। ଦେଖନ୍ତୁ, ଏଇଟା ଚିଙ୍ଗରିକେ ମୁଇଁ ହଳଦୀ ଆଉ କିଛି ଲଙ୍କାଗୁଣ୍ଡ ଦେଇକି ଏଇଟା ରଖିଦେଇଛେଁ, 5 ମିନିଟ୍ ଲାଗି ଛାଡ଼ି ଦେଇଛେଁ। ତାପରେ ଆଗ ଏଇଟା କଢ଼େଇରେ ତେଲ ଦେଇଦେଲି। ମୁଇଁ ଆଲୁ ପକାସି, ଗୋଟେ ମିଡ଼ିୟମ୍ ସାଇଜ୍ର ଆଲୁ ମୁଇଁ ନେଇଯାଇଛେଁ। ସେ ଆଲୁଟା ଆଗ କଡ଼େଇରେ ଭାଜିଦେବି। ଏଇଟା ମିଡ଼ିୟମ୍ ସାଇଜ୍ର ଗୋଟେ ଆଲୁ ନେଇଛେ। ଆପଣଙ୍କୁ ଯଦି ଆଲୁ ଭଲ ଲାଗ୍ବା ତ ନେବେ, ଯଦି ଭଲ ନାଇଁ ଲାଗ୍ବା ସ୍କିପ୍ କରିଦେବେ। ମୁଇଁ ଆଲୁ ପକାସି ବୋଇଲେ ମୁଇଁ ଏଇଟା ଗୋଟେ ନେଇଯାଇଛେଁ। ଆଲୁକୁ ଆଗ ପୁରା ଲାଲ କରିକି ଭାଜିଦେମା, ହଳଦୀ ଟିକେ ଦେଇଦେମା ସେଥିରେ ଆଉ ଭାଜିଦେବି ଲାଲ କରିକିରି। ଦେଖୁନ୍, ପୁରା ଆଲୁ ଲାଲ ହେଇଯାଇଛେ। ଦେଖୁନ୍, ଏଇଟା ମୁଇଁ ଆଲୁ ଭାଜି ଦେଇଛେ। ଏବେ ଆମେ ଚିଙ୍ଗରିକେ ଭାଜିଦେମା। ଚିଙ୍ଗରିକେ ପୁରା ଲାଲ ହେବାର୍ ଯାକ ଭାଜିଦେମା। ପୁରା ସେଟା ଯେନ୍ତା ପୁରା ରାଉଣ୍ଡ ରାଉଣ୍ଡ ହେଇଯାଇସି ଚିଙ୍ଗରି ନାଇଁ, ତେଲରେ ପକାଲେ ପୁରା ହେନ୍ତା ରାଉଣ୍ଡ ରାଉଣ୍ଡ ହେବାର୍ ତକ୍ ଭାଜିଦେବା ଲାଲ କରିକିରି। ଦେଖୁନ୍, ଚିଙ୍ଗରି ପୁରା ଲାଲ ହେଇଯାଇଛେ, ରାଉଣ୍ଡ ହେଇଯାଇଛେ। ଆଉ ମୁଇଁ ଯେନ୍ କଢ଼େଇରେ ଭାଜିଥିଲି ସେଥିରେ ତେଲ ବଲିଥିଲା, ସେଥିରେ ମୁଇଁ ଏଇଟା ମସଲା ପ୍ରସ୍ତୁତ କରିବି। ସମୀର ପଇସା ବଞ୍ଚାବାର ଅଛି ନା, ବେଶୀ ତେଲ କାଇଁ ଖର୍ଚ୍ଚ କର୍ମା। ତ ମୁଇଁ ଆଘଟା ଚିନି ଟିକେ ଦେଇଦେଲି, ତାପରେ ଗୋଟା ଗରମ ମସଲା ଆଉ ତେଜପତ୍ର ଦେଇଦେଲି, ତାପରେ ପିଆଜ ଦେଇଦେଲି ଏଇଟା। ତାପରେ ପିଆଜକୁ ପୁରା ଗୋଲ୍ଡେନ୍ ହେବା ଯାଏ ଭାଜମା। ତାରପରେ ଏଇଛେନକା ଆମେ ଟିକେ କଞ୍ଚା ଲଙ୍କା ଦେଇଦେବା। ଆପଣ ଯଦି ଭଲ ଲାଗ୍ବା ଦେବେ, ନାଇଁ ଯଦି ଭଲ ଲାଗିବେ ନାଇଁ ପକାବେ। ଦେଖୁନ୍, ପୁରା ଗୋଲ୍ଡେନ୍ ହେଇଗଲାନ। ଏବେ ଏଥିରେ ଆମେ ଅଦା ରସୁଣ ପେଷ୍ଟ 2 ଚାମଚ ଏଇଟା ମୁଇଁ ଦେଇଦେଇଛେଁ। ଭାଜିଦେମା ତାହାକୁ, ତାର ସ୍ମେଲଟା ଯିବାର ଯାଏ, କଞ୍ଚା ଗନ୍ଧଟା ଯିବାର ପର୍ଯ୍ୟନ୍ତ ଟିକେ ଭାଜିଦେବା। ତାରପରେ ସେଥିରେ ମୁଇଁ ଏଇଟା ଡାଲଚିନି ଆଉ କଞ୍ଚା ଏଇ ସରି ଶୁଖା ଲଙ୍କା ଆଉ ଜିରା ଧନିଆ ପେଷ୍ଟଟା ପକେଇ ଦେଇଛେଁ। ତାପରେ ଏଇଟା ଟିକେ ପାଣି ଦେଇକି ତାହାକେ କଷିଦେବି ମୁଇଁ। ତାପରେ ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ ଦେଇକି ତାହାକେ ଭଲସେ ମସଲାକେ ଟିକେ କଷିବି, ଯେନ୍ତାକି ମସଲାରୁ ପୁରା ତେଲ ବାହାରବା ଯାକ, ମସଲା ଆଉ ତେଲ ଅଲଗା ହେବା ଯାକ। ପୁରା କହିସନ୍ ମସଲାରୁ ତେଲ ବାହାରି ଗଲାନ ବୋଲସନ୍, ହେତ୍କିଟା କଷିବି। ଦେଖୁନ୍, ହେଇଗଲାନ। ତାପରେ ଏଇଟା ମୁଇଁ ଟମାଟୋ, ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇକି ତାହାକୁ ଗ୍ରାଇଣ୍ଡ କରିଦେଇଥିଲି, ତେବେ ତାହାକେ ଦେଇଦେଇଛେଁ। ମସଲାକୁ ଟିକେ ଭଲ ଭାବରେ କଷିଦେବା। ଦେଖୁନ୍, ମସଲା ଇଛାଙ୍କା ଯାଇକି ପୁରା ଠିକ୍ରେ ପୁରା ହେଲା। ଦେଖୁନ୍, ତେଲ ବି ବାହାରିଲାନ। ଏବେ ଆମେ ଏଥିରେ ଯେନ୍ ଭାଜି ରଖିଥିବା ଆଲୁ ଆଉ ଚିଙ୍ଗୁଡ଼ିକେ ଇଛାଙ୍କା ପକେଇଦେବା। ତାହାକୁ ଟିକେ କଷମା ପକେଇକିରି। ଦେଖୁନ୍, ମୁଁ ଏବେ ପକେଇଦେଲି। ତାପରେ ଏଇଛେନକା ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ପକେଇ ଦେଇକିରି ତାହାକେ କଢ଼ାଇଟା ମୋବାଇଲ ଧରିକିନି କରୁଛନ୍ ନା, କଢ଼ାଇଟା ବି ହଲି ଯାଉଛି। ନିଜେ ନ ଏକଲା ମୋବାଇଲ ଧରିକିରି କରୁଛନ୍। ତାପରେ ଏଟା ଇଏ କରିଦେଇକିରି ଭାଜି ଦେଇକିରି ପାଣି ଦେଇଦେମା। ଆପଣ ଯେତେ ଝୋଲ ରଖିବେ ହେନ୍ତା ହିସାବରେ ପାଣି ଦେବେ। ଆଉ ଚିଙ୍ଗୁଡ଼ି ଝୋଲଟା ଭଲ ଲାଗ୍ସି ନା, ତ ସେଥିର୍ ହିସାବରେ ପାଣି ଦେବେ। ଏଇଟା ଦେଖୁନ୍, ଖବ ଖବ ହେଇକି ଫୁଟିଗଲାନ ପୁରା। ଦେଖୁନ୍, ଏବେ ରେଡ଼ି ହେଇଗଲା ଆମର ଚିଙ୍ଗରି ଝୋଲ। ଏବେ ମୁଁ ଏଇଟା କଟା ଧନିଆ ପତ୍ର ଟିକେ ପକେଇଦେଲି। ସାଙ୍ଗମାନେ, ମୋର ଭିଡ଼ିଓଟା ଯଦି ଭଲ ଲାଗିଥିବା ତ ଲାଇକ୍ ସବସ୍କ୍ରାଇବ୍ କରିଦେବେ। ଆଉ ମୋର ଠିକ୍ସେ ମୁଇଁ କହିବି ନାଇଁ ପାରବାକ, କାହିଁ ଲାଗିନା ଏଇଟା ମୋର ଫାଷ୍ଟ ଇଏ କରିଛନ୍ ତ ବୋଇଲେ ମୋର ନାଇଁ ହେବାକ ଠିକ୍ସେ। ତ ମୁଇଁ ଆଗରୁ ଏଇଟା ମାଫି ମାଗି ଦଉଛେଁ, ଭଲସେ କହି ନାଇଁ ପାରବା। ମୁଇଁ ଆଗକୁ ଚେଷ୍ଟା କରିବି କି ଭଲସେ ଆପଣଙ୍କୁ କହିବାର୍ ଲାଗି। ତ ଆପଣମାନଙ୍କର ସପୋର୍ଟ ହିଁ ସବୁକିଛି। ପ୍ଲିଜ୍ ମୋତେ ସପୋର୍ଟ କରିବେ, ପ୍ଲିଜ୍ ପ୍ଲିଜ୍। ଆଉ ଭିଡ଼ିଓ ଲାଗିଲେ, ଭଲ ଲାଗିଲେ ତ ମୋର ଭିଡ଼ିଓଟା ଲାଇକ୍ ସବସ୍କ୍ରାଇବ୍ କରିଦେବେ। Thank you, bye bye.